ନମସ୍କାର, ଶୁଭ ସନ୍ଧ୍ୟା। ଆଜି ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କର ଓଡ଼ିଶା ସରକାରଙ୍କର ସାମିଲ ହେବାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମୋର ସହକର୍ମୀ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀ ବୃନ୍ଦ, ଆଉ ଆଜି ଓଡ଼ିଶା ସରକାରଙ୍କ ପରିବାରରେ ସାମିଲ ହେଉଥିବା 3732 ଜଣ ନର୍ସିଂ ଅଫିସର, ସମସ୍ତଙ୍କୁ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଆପଣ 3732 ଜଣ ଯେତେବେଳେ ଆମ ପରିବାରରେ ସାମିଲ ହେଇଯାଉଛନ୍ତି, ସେତେବେଳେ ଆମ ପରିବାରର ଦକ୍ଷତା ବୃଦ୍ଧି ହେବ, ଆମ ପରିବାରର ଶକ୍ତି ବୃଦ୍ଧି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନ ଫଳରେ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେ ପ୍ରଚେଷ୍ଟାର ସୁଫଳ ଓଡ଼ିଶାର ଜନସାଧାରଣଙ୍କୁ ଶୀଘ୍ର ମିଳିବ। ଯେମିତି ସ୍ୱାସ୍ଥ୍ୟ ସଚିବ କହିଲେ, ଗତ କିଛି ବର୍ଷ ଭିତରେ ରାଜ୍ୟ ସରକାରଙ୍କର ପ୍ରାଥମିକତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶିଷ୍ଟ ଯୋଜନା ସବୁ ରହିଛି, ଯେଉଁଥିରେ ରାଜ୍ୟରେ ଅନେକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉଛି, 30ଟି ଯାକ ଜିଲ୍ଲା ହସ୍ପିଟାଲର କାୟାକଳ୍ପରେ ପରିବର୍ତ୍ତନ କରାଯାଉଛି ଏବଂ ଆମ ହସ୍ପିଟାଲ ଯୋଜନାରେ ଗତ କ୍ୟାବିନେଟ୍ରେ 1800 ପାଖାପାଖି ହସ୍ପିଟାଲର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ପାଖାପାଖି 4000 କୋଟି ଟଙ୍କାର ଯୋଜନାକୁ ସ୍ୱୀକୃତି ମିଳିଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ରାଜ୍ୟରେ ପାଖାପାଖି 97 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସେବାର, ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ଦେବା ପାଇଁ ଯେଉଁ ଯୋଜନା କରିଛେ, ତାହା ଭାରତରେ ଅନନ୍ୟ। ଅନ୍ୟ ଏମିତି ଆସ୍ୟୁରାନ୍ସ ସ୍କିମ୍, ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଭଳି ସ୍କିମ୍ ଆଉ କେଉଁ ରାଜ୍ୟରେ ନାହିଁ। ଏଇ ସବୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଏକ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର, ଯେଉଁଠି ରାଜ୍ୟର ସମସ୍ତ ଜନସାଧାରଣ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ପାଇବା ସହିତ ଯେଉଁମାନେ ଆମର ଗରିବ ମା, ମାଉସୀ, ଭାଇ, ଭଉଣୀମାନେ ଅଛନ୍ତି, ସମସ୍ତେ ଯେକୌଣସି ଏମ୍ପ୍ୟାନେଲ୍ଡ 700ରୁ ଅଧିକ ହସ୍ପିଟାଲରେ ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ଏବଂ ଘରର ଯଦି କୌଣସି ମହିଳା ବ୍ୟକ୍ତି ତାପରେ ବି ଅସୁସ୍ଥ ହୁଅନ୍ତି, ତାଙ୍କ ପାଇଁ ଟପଅପ୍ ଆଉ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସାହାଯ୍ୟ ମିଳିବ। ସେହି କାର୍ଯ୍ୟକ୍ରମରେ ଦ୍ୱାରା ଓଡ଼ିଶାର ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଯିବ। ଏହି କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ପାଇଁ ଆମକୁ ଅଧିକ ଡାକ୍ତରର ଆବଶ୍ୟକତା ଅଛି, ଅଧିକ ପାରାମେଡ଼ିକ୍ ଷ୍ଟାଫ୍ର ଆବଶ୍ୟକତା ଅଛି, ଅଧିକ ନର୍ସିଂ ଅଫିସରର ଆବଶ୍ୟକତା ଅଛି। ଗତ 3-4 ବର୍ଷରେ ରାଜ୍ୟ ସରକାର ପାଖାପାଖି 4700 ନର୍ସିଂ ଅଫିସର ନିଯୁକ୍ତି କରିଛନ୍ତି। ଏଇ ଆଜି ଏକାଥରେ 3732 ନର୍ସିଂ ଅଫିସର ନିଯୁକ୍ତି କରାଯାଉଛି ଏବଂ ଆଗାମୀ କିଛି ଦିନ ଭିତରେ, ଆଗାମୀ ବର୍ଷେ 2 ବର୍ଷ ଭିତରେ ଆଉ 8500ରୁ ଅଧିକ ନର୍ସିଂ ଅଫିସର ମଧ୍ୟ ନିଯୁକ୍ତି ଦିଆଯିବ। ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ କଳକୁ ଯେ ରାଜ୍ୟରେ ଯେତେଗୁଡ଼ିଏ ନୂଆ ମେଡ଼ିକାଲ କଲେଜ ହେଉଛି, ଯେତେଗୁଡ଼ିଏ ନୂଆ ହସ୍ପିଟାଲର ସମ୍ପ୍ରସାରଣ କରାଯାଉଛି, ସବୁଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ସେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଭାଗକୁ ସମସ୍ତ ପ୍ରକାର ଦାୟିତ୍ୱ ଦିଆଯାଇଛି। କେତେ ଜଲ୍ଦି ଜଲ୍ଦି ସେମାନେ ଯାହା କିଛି ଆମର ମେଡ଼ିକାଲ ଅଫିସର୍ସ ଏବଂ ପାରାମେଡ଼ିକ୍ ଷ୍ଟାଫ୍ ଦରକାର, ତାକୁ କେମିତି ନିଯୁକ୍ତି ଦେବେ, ସେ ସମ୍ପର୍କରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏସବୁ ହେଇପାରିଛି ସମ୍ଭବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଦିଗ୍ଦର୍ଶନ ଯୋଗୁଁ। ଆମେ ତାଙ୍କ ପାଖରେ କୃତଜ୍ଞ। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ, ରୂପାନ୍ତରଣର ଆବଶ୍ୟକତା ଅଛି, ସେ ରୂପାନ୍ତରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ସେଥିପାଇଁ ମୁଁ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ଲଗ୍ନର ସହିତ, ନିଷ୍ଠାର ସହିତ କାମ କରିବା ପାଇଁ ଆହ୍ୱାନ ଦେଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।